ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା headlines.
Headlines is brought to you by
Odisha's most trusted jeweler, Lalchand Jewellers.
ଏଣିକି ଡୋଜ୍ ପିଛା 250 ଟଙ୍କାରେ କିଣି ହେବ କରୋନା ଟିକା। ରାଜ୍ୟ ସରକାରଙ୍କ ସ୍ଥିରୀକୃତ ଘରୋଇ ହସ୍ପିଟାଲରୁ ଧାର୍ଯ୍ୟ ମୂଲ୍ୟରେ ଭ୍ୟାକ୍ସିନ୍ ନେଇପାରିବେ ପଞ୍ଜୀକୃତ ବ୍ୟକ୍ତି, ସୂଚନା ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣା। ବଢୁଥିବା କରୋନା ସଂକ୍ରମଣକୁ ନେଇ ସତର୍କତା। ମହାରାଷ୍ଟ୍ର ସହିତ 5 ରାଜ୍ୟ ଫେରନ୍ତାଙ୍କ ଉପରେ କଡ଼ା ନଜର। ଲକ୍ଷଣ ଥିବା ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ଟେଷ୍ଟ ଓ ଆଇସୋଲେସନ। ମାର୍ଚ୍ଚ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଲାଗି ଜୋରଦାର ପ୍ରସ୍ତୁତି। ଜାରି ହେଲା ରାଜ୍ୟ ସରକାରଙ୍କ ମାର୍ଚ୍ଚ କୋଭିଡ ଗାଇଡଲାଇନ। ଯାତ୍ରା ପେଣ୍ଡାଲରେ 2000 ଦର୍ଶକଙ୍କୁ ଅନୁମତି। ଅନଲାଇନରେ ଟିକେଟ୍ ବୁକିଂକୁ ଗୁରୁତ୍ୱ। ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ 500 ଲୋକ। ବିବାହ ଉତ୍ସବରେ ମାସ୍କ, ଥର୍ମାଲ ସ୍କାନିଂ ବାଧ୍ୟତାମୂଳକ। ଲୋକାଲ ପେ ଭୋକାଲ ଖେଳନା ବଜାରରେ ଚୀନର ଆଧିପତ୍ୟ ହ୍ରାସ କରି ଆତ୍ମନିର୍ଭର ହେବାକୁ ଭାରତର ପ୍ରୟାସ। ଦିଲ୍ଲୀରେ ଦେଶର ପ୍ରଥମ ଟୟ ଫେୟାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପରିବେଶ ଉପଯୋଗୀ ଏବଂ କମ୍ ପ୍ଲାଷ୍ଟିକ ବ୍ୟବହାରରେ ଖେଳନା ନିର୍ମାଣ ଲାଗି ଆହ୍ୱାନ। ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ଆଗେଇ ନେବା ପାଇଁ ସରକାରଙ୍କ ତତ୍ପରତା। ବିଧାନସଭାରେ 3 ସୂତ୍ରୀ ସଂକଳ୍ପ ଆଣିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟ ଶୀଘ୍ର ଶେଷ କରାଯିବା ଉପରେ ଗୁରୁତ୍ୱ। ସହଯୋଗ ଲାଗି ଗଜପତି ଏବଂ ପୁରୀବାସୀଙ୍କୁ ପ୍ରଶଂସା। ବିଧାନସଭାରେ ଆଇନ ଶୃଙ୍ଖଳା ତାତି। ପରୀ, ପିହୁ, ମାହାଙ୍ଗା ଡବଲ ମର୍ଡର ଏବଂ ବଢ଼ି ଚାଲିଥିବା ଅପରାଧକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀ ପ୍ରତାପ ଜେନା ଏବଂ ଅରୁଣ ସାହୁଙ୍କ ଇସ୍ତଫା ଦାବି। ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ ସବୁ ଠିକ୍ ଅଛି। କରୋନା ଟିକାର ମୂଲ୍ୟ ରହିବ 250 ଟଙ୍କା। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ଥିରୀକୃତ ଘରୋଇ ହସ୍ପିଟାଲରେ 250 ଟଙ୍କାରେ ମିଳିବ ଟିକା। ପଞ୍ଜୀକୃତ ବ୍ୟକ୍ତି ଏହି ନିର୍ଦ୍ଧାରିତ ମୂଲ୍ୟ ଦେଇ ଟିକା ନେଇପାରିବେ। ସର୍ଭିସ ଚାର୍ଜ 100କୁ ମିଶାଇ କରୋନା ଟିକାର ମୂଲ୍ୟ 250 ଟଙ୍କା ରହିବ। ତେବେ ସରକାରୀ ହସ୍ପିଟାଲରେ ଟିକାକରଣ ସମ୍ପୂର୍ଣ୍ଣ ମାଗଣା ରହିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସୂଚନା ଦେଇଛନ୍ତି। ତେବେ ମାର୍ଚ୍ଚ 1ରୁ ହେବାକୁ ଥିବା ଟିକାକରଣକୁ ସମ୍ପ୍ରସାରଣ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ଆୟୁଷ୍ମାନ ଭାରତ PMJAY ଅଧୀନରେ ଥିବା 10,000 ହସ୍ପିଟାଲ, କେନ୍ଦ୍ର ସରକାରଙ୍କ ହେଲ୍ଥ ସ୍କିମ୍ରେ ଥିବା 687 ହସ୍ପିଟାଲକୁ ରାଜ୍ୟ ସରକାର ଟିକାକରଣ କେନ୍ଦ୍ର ଭାବରେ ଗ୍ରହଣ କରିପାରିବେ। ଏହା ସହିତ ରାଜ୍ୟ ଚାହିଁଲେ ସମସ୍ତ ଘରୋଇ ହସ୍ପିଟାଲକୁ କୋଭିଡ ଟିକାକରଣ ପାଇଁ ବ୍ୟବହାର କରିପାରିବେ। ତେବେ ପ୍ରାଇଭେଟ ହସ୍ପିଟାଲ ଡୋଜ୍ ପିଛା 250 ଟଙ୍କା ଦେୟ ଆଦାୟ କରିପାରିବେ। କରୋନା ଲେଉଟାଣି ବେଳେ ମାର୍ଚ୍ଚ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଏଥିରେ ଯାତ୍ରା ପାଇଁ ରହିଥିବା କଟକଣା କୋହଳ କରାଯାଇଛି। ଯାତ୍ରା ଅପେରା ପାଇଁ ଏଣିକି 2000 ଦର୍ଶକଙ୍କୁ ଅନୁମତି ଦିଆଯିବ। ତେବେ ଜିଲ୍ଲାପାଳ କମିଶନରଙ୍କ ଅନୁମତି ନେଇ ଯାତ୍ରା ପରିବେଷଣ ହୋଇପାରିବ। କରୋନାର ସମସ୍ତ ଗାଇଡଲାଇନ୍ ମାନି ଯାତ୍ରା ପରିବେଷଣ କରାଯାଇପାରିବ। ସାମାଜିକ ଦୂରତ୍ୱ, ମାସ୍କ ପରିଧାନ, ଥର୍ମାଲ ସ୍କ୍ରିନିଂ, ସିଟ୍ ମଧ୍ୟରେ 6 ଫୁଟ ଦୂରତ୍ୱ ବାଧ୍ୟତାମୂଳକ କରାଯାଇଛି। ଇନଫ୍ଲୁଏଞ୍ଜା ଲକ୍ଷଣ ଥିବା ଦର୍ଶକଙ୍କୁ ଯାତ୍ରା ଦେଖିବାକୁ ଅନୁମତି ମିଳିବ ନାହିଁ। ସେହିପରି ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କରିବାକୁ ଆୟୋଜକଙ୍କୁ ଗାଇଡଲାଇନରେ ପରାମର୍ଶ ଦିଆଯିବା ସହିତ ଅଧିକ ଟିକେଟ୍ କାଉଣ୍ଟର କରିବାକୁ ନିର୍ଦ୍ଦେଶ ରହିଛି। କଟକଣା ଉଲ୍ଲଂଘନ ହେଲେ ଆୟୋଜକ ଦାୟୀ ରହିବେ। ସେହିପରି ବାହାଘର, ଶୁଦ୍ଧିକ୍ରିୟା ଭଳି କାର୍ଯ୍ୟରେ ସର୍ବାଧିକ 500 ଲୋକଙ୍କୁ ଅନୁମତି ମିଳିବ। ମାସ୍କ ପରିଧାନ, ସାମାଜିକ ଦୂରତ୍ୱ, ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ବାହାଘର ଓ ଶୁଦ୍ଧିକ୍ରିୟାରେ ଗାଇଡଲାଇନ୍ ଯାଞ୍ଚ କରିବେ ଆୟୋଜକ। ଯେଉଁମାନେ ମାସ୍କ ପିନ୍ଧି ନଥିବେ ସେମାନଙ୍କୁ ଆୟୋଜକ ମାସ୍କ ଯୋଗାଇବେ। ଅନ୍ୟପଟେ ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହ ପାଠପଢ଼ା ଚାଲିଥିବା ବେଳେ ସମାନ ସ୍କୁଲରେ ବାର୍ଷିକ ପରୀକ୍ଷା କରିବାକୁ ଗାଇଡଲାଇନରେ କୁହାଯାଇଛି। ତେବେ ବର୍ତ୍ତମାନ ପରିସ୍ଥିତିକୁ ଦେଖି ଅନଲାଇନରେ ପରୀକ୍ଷା ପାଇଁ ପରାମର୍ଶ ଦିଆଯାଇଛି। ନୂଆ ଗାଇଡଲାଇନରେ ଯାତ୍ରା ପାଇଁ କଟକଣା କୋହଳ କରାଯାଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଯାତ୍ରା କଳାକାର।
ଆଜକୁ 6 ଦିନ ଧରି ଆମେ ଅନଶନରେ ଥିଲୁ। କଳାକାରଙ୍କ କଥା ବୁଝିପାରୁଛନ୍ତି। ଓଡ଼ିଶା କଳାର ରାଜ୍ୟ, ସଂସ୍କୃତିର ରାଜ୍ୟ। ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଆମ ଦାବି ମାନି ନେଇଛନ୍ତି। 2000 ଲୋକର ଗାଇଡଲାଇନ୍ ଦେଇକି ଆମକୁ ପରିବେଷଣ ପାଇଁ ଅନୁମତି ଦେଇଛନ୍ତି। ତେଣୁ ଆମେ ସମସ୍ତେ ଗର୍ବିତ।
ଇଏ ପାଖାପାଖି 10ରୁ 15 ହଜାର କଳାକାର ଏଥିରେ ଉପକୃତ ହେବେ। ଇଏ ଜୀବନ ଜୀବିକା କଥା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ପାଖାପାଖି ଓଡ଼ିଶାରେ 50ରୁ ଅଧିକ ଯାତ୍ରା ପାର୍ଟି ଯେଉଁମାନେ ଅଛନ୍ତି ସେଥିରେ ଉପକୃତ ହେବେ।
ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ଦେଖି କଡ଼ା ସତର୍କତା। ସାମାଜିକ ଦୂରତ୍ୱ, ମାସ୍କ ଓ ସାନିଟାଇଜର ବ୍ୟବହାରକୁ ପୁଣି କଡ଼ାକଡ଼ି କରାଯାଇଥିବା ବେଳେ ସ୍କ୍ରିନିଂ, ଟେଷ୍ଟିଂ, କ୍ୱାରେଣ୍ଟିନ୍ ଏବଂ ଆକ୍ରାନ୍ତଙ୍କ ଚିକିତ୍ସା ଉପରେ ଦିଆଯାଉଛି ଗୁରୁତ୍ୱ। ଅଧିକ ପ୍ରଭାବିତ 5ଟି ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ଜିଲ୍ଲାପାଳ ଏବଂ ପୌର କର୍ତ୍ତୃପକ୍ଷଙ୍କୁ କୁହାଯାଇଛି।
ସେପଟେ ମାର୍ଚ୍ଚ 1ରୁ ବୟସ୍କ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଥିବା 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କର ଟିକାକରଣ ଲାଗି ପଞ୍ଜୀକରଣ ଏବଂ ଅନ୍ୟାନ୍ୟ ପ୍ରସ୍ତୁତି ଆଗେଇ ଚାଲିଛି।
12 ନୁହେଁ, କରୋନା ପ୍ରତ୍ୟାବର୍ତ୍ତନ କରିଥିବା 5 ରାଜ୍ୟ ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଫେରନ୍ତାଙ୍କ ଉପରେ ନଜର ରଖିବାକୁ ରାଜ୍ୟ ସରକାରଙ୍କ ସଂଶୋଧିତ ଗାଇଡ୍ଲାଇନ୍। ଏହିସବୁ ରାଜ୍ୟରୁ ଫେରୁଥିବା ଯାତ୍ରୀଙ୍କଠାରେ ସାମାନ୍ୟତମ ଲକ୍ଷଣ ଥିଲେ ମଧ୍ୟ ସେମାନଙ୍କୁ ଆଇସୋଲେସନରେ ରଖି ବାଧ୍ୟତାମୂଳକ ଭାବେ କରୋନା ଟେଷ୍ଟ କରିବାକୁ କୁହାଯାଇଛି। ଏନେଇ ଜିଲ୍ଲାପାଳ ଏବଂ ପୌରାଞ୍ଚଳ କମିଶନରଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଏସବୁ ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ଭୁବନେଶ୍ୱର ଏୟାରପୋର୍ଟ ଏବଂ ଷ୍ଟେସନରେ ବିଏମ୍ସିର ସ୍ୱତନ୍ତ୍ର ଟିମ୍ ନିୟୋଜିତ ରହିଛନ୍ତି। ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ଲକ୍ଷଣ ପରିଲକ୍ଷିତ ହେଲେ ଟେଷ୍ଟିଂ ସହିତ 7 ଦିନ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କେବଳ ଟିକେଟ୍ ଥିବା ଯାତ୍ରୀଙ୍କୁ ଷ୍ଟେସନ ଭିତରକୁ ଛଡ଼ାଯାଉଛି। ଅନ୍ୟପକ୍ଷରେ ଟ୍ରେନ୍ ଛାଡ଼ିବାର 90 ମିନିଟ୍ ପୂର୍ବରୁ ଷ୍ଟେସନକୁ ଆସିବା ଲାଗି ଯାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି।
ଡାଟା ପାଇଁ ଆମର ଯେଉଁ ଚାର୍ଟ ଅଛି, ସେଇ ଚାର୍ଟରୁ ଡାଟା ମିଳିପାରିବ ଏବଂ ଯେଉଁମାନେ ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି, ଷ୍ଟେସନ ପ୍ରେମିସେସରୁ ବାହାରକୁ ଯାଉଛନ୍ତି, ସେମାନଙ୍କୁ ଏଠି କିଓସ୍କ କରି ବିଏମ୍ସି ତରଫରୁ ଦୁଇଟି କିଓସ୍କ ଖୋଲାଯାଇଛି ଏବଂ ସେମାନେ ସ୍କ୍ରିନିଂ କରୁଛନ୍ତି ଏବଂ ଯେଉଁମାନଙ୍କର କିଛି ଲକ୍ଷଣ ଅଛି ତାଙ୍କୁ RAT test କରାହେବ। ଯେଉଁମାନେ ଏଣ୍ଟ୍ରି କରୁଛନ୍ତି, ଆମେ ତାଙ୍କୁ 100% ଚେକ୍ କରି ଟ୍ରେନରେ ଏଣ୍ଟ୍ରି କରାଉଛୁ।
ଟିକେ ବି ସନ୍ଦେହ ହେଲା, ସାଙ୍ଗେ ସାଙ୍ଗେ ଆଣ୍ଟିଜେନ୍ ଟେଷ୍ଟ ହେବ ଏବଂ ଦରକାର ପଡ଼ିଲେ ଆଇସୋଲେସନରେ ତାଙ୍କୁ ରଖାଯିବ। ତାକୁ ପୁରା ଭଲ ଭାବରେ ଦେଖିବା ପାଇଁ ସବୁ ଜିଲ୍ଲାପାଳ, commissioner, Bhubaneswar commissioner, airport authority, ଆମର ଯେତେ CDMO ଅଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ରହିଛି, କିନ୍ତୁ କରୋନା ପୁରା ଯାଇନାହିଁ।
ସେପଟେ ପରବର୍ତ୍ତୀ ଟିକାକରଣ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ମାର୍ଚ୍ଚ 1ରୁ 60 ବର୍ଷରୁ ଅଧିକ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଥିବା ଲୋକଙ୍କୁ ଟିକା ପ୍ରଦାନ କରାଯିବ। ଅନ୍ୟପକ୍ଷରେ ଘରୋଇ ମେଡିକାଲରେ ଟିକା ନେବାକୁ ଚାହୁଁଥିବା ବ୍ୟକ୍ତିବିଶେଷ ସୋମବାରଠାରୁ କୋୱିନ୍ 2.0 କିମ୍ବା ଆରୋଗ୍ୟ ସେତୁ ଆପ୍ରେ ନାମ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କିତ ମେଡିକାଲ ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲର ନାଁ ଏବଂ ସମୟ ସମ୍ପର୍କରେ ମେସେଜ ଆସିବ। ସରକାରୀ ହସ୍ପିଟାଲରେ ମାଗଣାରେ ଟିକା ଉପଲବ୍ଧ ହେଉଥିବା ବେଳେ ଘରୋଇ ହସ୍ପିଟାଲରେ ସର୍ଭିସ ଚାର୍ଜ ବାବଦକୁ 100 ଟଙ୍କା ଦେବାକୁ ପଡ଼ିବ। ତେବେ ଟିକା ବାବଦକୁ କେତେ ଦେବାକୁ ହେବ ତାହା କେନ୍ଦ୍ର ସରକାର ସ୍ଥିର କରିବେ। ପ୍ରାଥମିକ ଭାବରେ 12ଟି ସରକାରୀ ଏବଂ 10ଟି ଘରୋଇ ହସ୍ପିଟାଲରେ ଟିକାକରଣର ବ୍ୟବସ୍ଥା ହୋଇଛି।
12ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେ ଜାଗାରେ ଆମର ଆଇଡେଣ୍ଟିଫାଇଡ ଲୋକଙ୍କୁ ଆମେ ଦେବୁ। ପ୍ରଥମ ଦିନ ପାଇଁ ଆମେ ପ୍ରତ୍ୟେକ ସେଣ୍ଟରରେ 60 ଲୋକଙ୍କୁ ମୋବିଲାଇଜ କରି କରି ସେଠି ଭ୍ୟାକ୍ସିନେସନ କରିବା ପାଇଁ ଟାର୍ଗେଟ ରଖିଛୁ। ପ୍ରାଇଭେଟ ହସ୍ପିଟାଲ୍ସରେ ଅନ୍ ରେଜିଷ୍ଟ୍ରେସନ ଭ୍ୟାକ୍ସିନେସନ କରାଯିବ।
ଭ୍ୟାକ୍ସିନେସନ୍ ଦିଆଯାଉଛି, ତାକୁ ତ ଆମେ ଅପେକ୍ଷା କରି ବସିଛୁ କି କେବେ ଆମକୁ ଟୀକା ମିଳିବ। କାହିଁକି ସବୁବେଳେ ଭୟ ଗୋଟେ ରହୁଛି କି କାଲେ ପୁଣି ଆସିଯାଏ, ପୁଣି କିଛି ହେଇଯାଏ। ସେଥିପାଇଁ ସେ ଭୟଟାକୁ ଦୂର କରିବା ପାଇଁ ଟୀକା ନେବା ବହୁତ ଜରୁରୀ।
ଗଲା କିଛି ଦିନ ହେଲା ରାଜ୍ୟରେ ସଂକ୍ରମଣ କ୍ରମାଗତ ଭାବରେ ବଢ଼ୁଥିବା ବେଳେ ଆଜି 86 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କାହାରି ମୃତ୍ୟୁ ହୋଇନାହିଁ। ଅନ୍ୟପଟେ ସମ୍ବଲପୁର ଭିସୁଟରୁ ଏକାବେଳେ 25 ଜଣ ଆକ୍ରାନ୍ତ ଚିହ୍ନଟ ହେବା ଚିନ୍ତାକୁ ବଢ଼ାଇ ଦେଇଛି। Bureau report, ଓଟିଭି।
ଗଙ୍ଗା ନଦୀର ପ୍ରଦୂଷଣ ହ୍ରାସ କରିବ ସିଏନ୍ଜି ଚାଳିତ ଡଙ୍ଗା। ନଦୀରେ ପ୍ରଦୂଷଣ କମାଇବା ସହିତ ସ୍ୱଚ୍ଛ ପରିବେଶ ପାଇଁ 2000 ଡିଜେଲ ଚାଳିତ ଡଙ୍ଗାକୁ ସିଏନ୍ଜିରେ ରୂପାନ୍ତର କରାଯାଉଥିବା ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇଦିନିଆ ବାରାଣାସୀ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଖେଡ଼କିଆ ଘାଟରେ ଗେଲ୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ଅଏଲ୍ର ସିଏନ୍ଜି ବୋଟ୍ ରୂପାନ୍ତର ପ୍ରକଳ୍ପ ଏବଂ ଘାଟର ପୁନର୍ବିକାଶ ପ୍ରକଳ୍ପ ଅନ୍ତର୍ଗତ ସିଏନ୍ଜି ବିତରଣ ଷ୍ଟେସନର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। କାଶୀର ଗଙ୍ଗା ଘାଟ ବୁଲିବା ପରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ହିନ୍ଦୁ ସଂସ୍କୃତି ଏବଂ ପରମ୍ପରାର ପ୍ରତୀକ ଭାବରେ କାଶୀ ଦେଶର ଏକ ପ୍ରମୁଖ ଧାର୍ମିକ ପର୍ଯ୍ୟଟନ କ୍ଷେତ୍ର ଭାବରେ ପ୍ରସିଦ୍ଧି ଲାଭ କରିଛି। ଶ୍ରୀମନ୍ଦିର ପରିକ୍ରମା ଯୋଜନା ପାଇଁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଆଣିଥିବା ତିନୋଟି ସଂକଳ୍ପ ପାରିତ, ଯେଉଁଥିରେ ପରିକ୍ରମା ଯୋଜନାକୁ ନିଷ୍ଠାର ସହିତ ତୁରନ୍ତ ସାରିବା, ଏଥିପାଇଁ ପ୍ରତ୍ୟେକ ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀଙ୍କର ଅବଦାନ ଏବଂ ଯୋଜନା ପାଇଁ ତ୍ୟାଗ କରିଥିବା ପୁରୀବାସୀଙ୍କୁ ଧନ୍ୟବାଦ ପାଇଁ ପ୍ରସ୍ତାବ ରଖିଥିଲେ। ପରିକ୍ରମା ଯୋଜନାରେ ଶ୍ରୀମନ୍ଦିର ଏବଂ ଭକ୍ତଙ୍କ ନିରାପତ୍ତା ଏବଂ ପୁରୀରେ ଆଧ୍ୟାତ୍ମିକ ପରିବେଶ ଉପରେ ଫୋକସ୍ ରହିଛି। ସେବାୟତଙ୍କଠାରୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତିମାନେ ଏହାକୁ ସ୍ୱାଗତ କରିଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ଯୋଜନା ଘୋଷଣା ପାଇଁ ବ୍ୟାପକ ଆୟୋଜନ। ଶ୍ରୀକ୍ଷେତ୍ରରେ ଲାଗିଛି ଡିଜିଟାଲ ସ୍କ୍ରିନ୍। ଚାହିଁ ରହିଛନ୍ତି ଭକ୍ତ, ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ।
ସବୁ ପ୍ରତୀକ୍ଷା ଭିତରେ ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ସଦସ୍ୟମାନଙ୍କ ଅବଗତି ପାଇଁ ଯୋଜନାର ମଡେଲ ପ୍ରଦର୍ଶନ କରାଯାଇଥିଲା ଭିଡିଓ ମାଧ୍ୟମରେ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ଆଜି ତିନୋଟି ସଂକଳ୍ପ ଆଣିଥିଲେ। ସେଗୁଡ଼ିକ ହେଉଛି ଯୋଜନାକୁ ସମ୍ପୂର୍ଣ୍ଣ କରିବାକୁ ସଂକଳ୍ପ ନେବା ସହ ଶୀଘ୍ର କାମ ସାରିବାକୁ ନିଷ୍ଠାର ସହ ଉଦ୍ୟମ କରିବା, ପ୍ରତ୍ୟେକ ଓଡ଼ିଆ ଓ ଜଗନ୍ନାଥ ପ୍ରେମୀଙ୍କୁ ମହାପ୍ରଭୁଙ୍କ ଏହି କାର୍ଯ୍ୟରେ ସେମାନଙ୍କ ଅବଦାନ ପାଇଁ ସୁଯୋଗ ଦେବା ଏବଂ ଏ ଯୋଜନା ପାଇଁ ତ୍ୟାଗ କରିଥିବା ପୁରୀବାସୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବା। ସେହିପରି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଥିଲେ ଯେ ଶ୍ରୀମନ୍ଦିର ପରିକ୍ରମା ଯୋଜନାରେ ଶ୍ରୀମନ୍ଦିର ଓ ଲକ୍ଷ ଲକ୍ଷ ଭକ୍ତଙ୍କ ନିରାପତ୍ତା ଏବଂ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟିକୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସେ ଗଜପତି ମହାରାଜ, ସମସ୍ତ ସେବାୟତ, ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ଡକ୍ଟର ସୁବାସ ପାଣିଙ୍କୁ ଧନ୍ୟବାଦ ଜଣାଇଥିଲେ। ଦଳ ମତ ନିର୍ବିଶେଷରେ ବିରୋଧୀ ବିଜେପି ଓ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରସ୍ତାବକୁ ସ୍ୱାଗତ କରିବା ସହ ସମର୍ଥନ ଜଣାଇଥିଲେ।
ସବୁ ଭକ୍ତ ଯେଭଳି ଏକ ଦିବ୍ୟ ଅନୁଭବ ନେଇ ଫେରିବେ, ତାହା ଆମ ସମସ୍ତଙ୍କ ଦାୟିତ୍ୱ। ବହୁବାର ଆଲୋଚନା କରିବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ଲାନ୍ ତିଆରି କରିଛି। ଏହି ମହାନ କାର୍ଯ୍ୟ ପାଇଁ ମୁଁ ଗଜପତି ମହାରାଜଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଯିଏ ଯେତେବେଳେ ଶାସନ ଗାଦିରେ ରହେ, ତାର ସବୁ କ୍ଷେତ୍ରକୁ ନିରୀକ୍ଷଣ କରି ଠିକ୍ କରିକି ସୁନ୍ଦର କରି ପରିବେଶ ଠାରୁ ଆରମ୍ଭ କରି ନୀତି ନିୟମକୁ ସୁଧାରିବାର ତାର ପରମ କର୍ତ୍ତବ୍ୟ ହେଇଥିବା କାରଣରୁ ଆମେ ଏ କାମରେ ସାମିଲ ହେବା ଏବଂ ଜଗତର ନାଥ ଜଗନ୍ନାଥଙ୍କର ତୀର୍ଥକ୍ଷେତ୍ରକୁ ଆମେ ପୃଥିବୀର ଏକ ନମ୍ବର ସ୍ଥାନ ଭାବରେ ପରିଗଣିତ କରିବା ଆମ ସମସ୍ତଙ୍କର ଧ୍ୟେୟ।
It's really an excellent job. There is no dispute about that. There is no two opinion about that. Nobody can dispute. It's an excellent work. Everybody who has contributed for this or are going to cooperate and contribute deserves our thanks. My party will strongly support this, wholeheartedly support this.
Shrikshetra ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ ଅବଢ଼ା ଯୋଜନାରେ 22ଟି ପ୍ରକଳ୍ପ ପାଇଁ 3200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତା ମଧ୍ୟରେ ରହିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ପରିଧି ମଧ୍ୟରେ ବିକାଶମୂଳକ କାର୍ଯ୍ୟ। ସେହିପରି 9ଟି ହେରିଟେଜ୍ କରିଡର କମ୍ପୋନେଣ୍ଟସ୍, ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର, ଭକ୍ତଙ୍କ ପାଇଁ କ୍ଲୋକ୍ ରୁମ୍ ନିର୍ମାଣ ସହ ମଠ ମନ୍ଦିରର ବିକାଶ। ଏହି ଲକ୍ଷ୍ୟରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ପାଇଁ ବିଧାନସଭାରେ ସଂକଳ୍ପ ପାରିତ ହୋଇଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ସେବାୟତ।
ଅବଢ଼ା ଯୋଜନାରେ 22ଟି ପ୍ରକଳ୍ପ ଅଛି। ସେ 22ଟି ପ୍ରକଳ୍ପ ମଧ୍ୟ ପ୍ରମୁଖ ପ୍ରକଳ୍ପ ହେଉଛି ଆମର ଐତିହ୍ୟ କରିଡର। ଏହି କରିଡର ମାଧ୍ୟମରେ ଆମର ସାମଗ୍ରିକ ବିକାଶକୁ ଆମର ଘଟିବ, ଯେଉଁ ଏ ଘଟିବା ଦ୍ୱାରା ଆମର ସେବାୟତମାନେ ମଧ୍ୟ ଅଧିକ ଆର୍ଥିକ ଉନ୍ନତି ଘଟିବ।
ପୁରୀର ଲୋକମାନେ ଏଠି ସବୁଠୁ ବଡ଼ ଷ୍ଟେକ୍ ହୋଲ୍ଡର ଅଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ, ସମସ୍ତେ ଆମେ ମିଶିକରିକି କାମ କଲେ ସେଟା ଡେଫିନେଟଲି ଆମେ ତାକୁ ସଫଳ କରିବୁ।
ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ସର୍ବସମ୍ମତିକ୍ରମେ ଶ୍ରୀମନ୍ଦିର ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିବାରୁ କୃତଜ୍ଞତା ଜଣାଇଛନ୍ତି ପୁରୀ ଗଜପତି ମହାରାଜା। ବିଧାନସଭାର ସମସ୍ତ ସଦସ୍ୟଙ୍କୁ ସେ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଦେଇଛନ୍ତି। ପୁରୀକୁ ବିଶ୍ୱର ସର୍ବୋତ୍କୃଷ୍ଟ ଧାର୍ମିକ, ଆଧ୍ୟାତ୍ମିକ, ସାଂସ୍କୃତିକ କେନ୍ଦ୍ର ଭାବରେ ଗଢ଼ି ତୋଳିବାକୁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏହା ରାଜ୍ୟ ସରକାରଙ୍କର ଏକ ଐତିହାସିକ ପ୍ରକଳ୍ପ। ମହାପ୍ରଭୁ ଜଗନ୍ନାଥ ପ୍ରକଳ୍ପକୁ ସଫଳ କରିବାକୁ ଆଶୀର୍ବାଦ ଦିଅନ୍ତୁ ବୋଲି କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଦୀର୍ଘ 27 ବର୍ଷ ଧରି ସେବା ଓ କର୍ତ୍ତବ୍ୟନିଷ୍ଠତାର ପ୍ରମାଣ ଦେବା ପରେ ଶିକ୍ଷୟିତ୍ରୀଙ୍କୁ ମିଳିଛି ବାଧ୍ୟତାମୂଳକ ଅବସର। 3 ବର୍ଷ ତଳେ ଦୁର୍ଭାଗ୍ୟବଶତଃ ନିଜର ଦୃଷ୍ଟିଶକ୍ତି ହରାଇବା ସତ୍ତ୍ୱେ ନିଜ ବୃତ୍ତିକୁ କେବେ ଅବହେଳା ନ କରି ବି ତାଙ୍କୁ ଏ ଦଣ୍ଡ ଭୋଗିବାକୁ ପଡ଼ିଛି। ଚାକିରି ଆହୁରି 6 ବର୍ଷ ବାକି ଥିଲେ ବି ସରକାର ତାଙ୍କୁ ବାଧ୍ୟତାମୂଳକ ଅବସର ଦେବା ପରେ ହଠାତ୍ ଜୀବିକା ହରାଇବା ଯୋଗୁଁ ମାନସିକ ଭାରସାମ୍ୟ ହରାଇଥିବା କହିଛନ୍ତି ସୁନ୍ଦରଗଡ଼ର ଶିକ୍ଷୟିତ୍ରୀ ତପେଶ୍ୱରୀ ପଣ୍ଡା।
ମୋତେ ଯେଉଁ ଦଣ୍ଡ ଦିଆଯାଇଛି, ଯେଉଁ ଏତେ କଠୋର ଦଣ୍ଡ ଶାସ୍ତି ଦିଆଯାଇଛି, ସେ କଠୋର ଶାସ୍ତିକୁ ମୁଁ ସହିପାରୁନି, ବରଦାସ୍ତ କରିପାରୁନି। ଦରକାର ପଡ଼ିଲେ ସାର୍ ମୁଁ ସୁଇସାଇଡ଼ କରିବା ପାଇଁ ମଧ୍ୟ ମୁଁ ବାଧ୍ୟ।
ଦୀର୍ଘ 27 ବର୍ଷର ନିରବଚ୍ଛିନ୍ନ ସାଧନା, କର୍ତ୍ତବ୍ୟପରାୟଣତା ସବୁ ଯେମିତି ତୁଚ୍ଛ। ଆଉ ମାତ୍ର 6 ବର୍ଷ ପରେ ଶିକ୍ଷକତାରୁ ସସମ୍ମାନେ ଅବସର ନେଇଥାନ୍ତେ ସୁନ୍ଦରଗଡ଼ ଭେଡ଼ାବାହାଲ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ତପେଶ୍ୱରୀ ପଣ୍ଡା। କିନ୍ତୁ ତା ପୂର୍ବରୁ ତାଙ୍କ ବୃତ୍ତିଗତ ଜୀବନକୁ ଲାଗିଛି ବଡ଼ ଝଟକା।
ପିଲାଙ୍କ ପାଠ୍ୟଦାନକୁ ବ୍ରତ କରିଥିବା ତପେଶ୍ୱରୀଙ୍କୁ ନିକଟରେ ସରକାର ଦେଇଛନ୍ତି ବଡ଼ ଝଟକା। 50 ବର୍ଷ ହୋଇସାରିଥିବାରୁ ତାଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଲାଗି ଗତ 17 ତାରିଖରେ ସୁନ୍ଦରଗଡ଼ ବିଇଓଙ୍କ କାର୍ଯ୍ୟାଳୟରୁ ତାଙ୍କୁ ହୋଇଥିବା ଇଏ ସେହି ନିର୍ଦ୍ଦେଶନାମା, ଯାହାକୁ ଦେଖି ସେ ଖାଲି ବିଚଳିତ ନୁହେଁ ବରଂ ମାନସିକ ଭାବେ ଭାରସାମ୍ୟ ହରାଇଥିବା କହିଛନ୍ତି ତପେଶ୍ୱରୀ।
ମୁଁ ଜଣେ ଭିନ୍ନକ୍ଷମ ଶିକ୍ଷକ ହେବାରୁ ମୋତେ ଚାକିରିରୁ କମ୍ପଲସରି ରିଟାୟାରମେଣ୍ଟ ଦେଇକରି ବାଧ୍ୟତାମୂଳକ ଅବସର ଦେଇ ମୋତେ ଚାକିରିରୁ ବହିଷ୍କାର କରି ଦିଆଯାଇଛି। ଏଥିରେ ମୁଁ ବହୁତ ଭାଙ୍ଗି ପଡ଼ିଛି, ମୋତେ ମାନସିକ ଚାପ ବଢ଼ିଯାଇଛି, ଏପରିକି ମୋର ସ୍ୱାସ୍ଥ୍ୟ ବି ଭଲ ରହୁନି।
2017ରେ ବ୍ରେନ୍ ଟ୍ୟୁମରର ଶିକାର ହୋଇ ଅସ୍ତ୍ରୋପଚାର ପରେ ହଠାତ୍ ନିଜ ଦୃଷ୍ଟିଶକ୍ତି ହରାଇଥିଲେ ତପେଶ୍ୱରୀ। କିନ୍ତୁ ଦୃଷ୍ଟିହୀନତା ତାଙ୍କୁ ସେବା ଓ କର୍ତ୍ତବ୍ୟରୁ କେବେ ବି ବିଚ୍ୟୁତି କରିପାରିନି। ଆଜି ବି ସେ ନିୟମିତ ସ୍କୁଲ ଯିବା ସହ ପିଲାଙ୍କୁ ଶିକ୍ଷାଦାନରେ କେବେ ଅବହେଳା କରିନଥିବା କୁହନ୍ତି ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକ। ସେପଟେ ଭିନ୍ନକ୍ଷମତାର ଶିକାର ପରେ ସରକାର କିନ୍ତୁ ତାଙ୍କ ପ୍ରତି ସମ୍ବେଦନଶୀଳ ହେବା ବଦଳରେ ଏତେ ନିଷ୍ଠୁର କେମିତି ହେଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତପେଶ୍ୱରୀଙ୍କ ପରିବାର ଲୋକେ। ସେପଟେ ଶିକ୍ଷକ ଭାବେ ଦାୟିତ୍ୱ ତୁଲାଇବାକୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁକୂଳ ନଥିବାରୁ ସରକାରୀ ନିର୍ଦ୍ଦେଶ ଅନୁସାରେ ଏ ପଦକ୍ଷେପ ନିଆଯାଇଥିବା ଏକ ଇଂରାଜୀ ଦୈନିକକୁ କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ।
ଯଦିଓ ତାଙ୍କ ଆଖିକୁ ଦେଖାଯାଉନି, ତଥାପି ସେ ଆଖି ଦେଖାଯାଉଥିବା ଲୋକଙ୍କ ଠାରୁ ମଧ୍ୟ ସେ ଭଲ ପାଠ ପଢ଼ାନ୍ତି ଏବଂ ପଢ଼ାଇ ପାରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଏଇ ଚାକିରିଟାକୁ ଯଦି ଫେରାଇ ଦିଅନ୍ତେ, ତାହେଲେ ଆମେ ମୋର ପରିବାରକୁ ମୁଁ ସୁଖରେ ଚଳେଇ ପାରନ୍ତି।
ନି ପଢ଼ା ତ ବ୍ୟବହାର ବଢ଼ିଆ ଦଉଛନ୍, ତାଙ୍କର କଣ୍ଠ ବି ଭଲ୍ ଅଛେ, ଛୁଆମାନେ ସବୁ ଶିଖି ବି ଗାନା ବି ଶିଖି ପାରୁଛନ୍, ପଢ଼ା ବି ଶିଖି ପାରୁଛନ୍। ଆଉ ସେ ଆଜ୍ଞା ଥିବାର କଥା ଆଜ୍ଞା। ଦେଖିନି ପାରିଲେ ବି ଆଜ୍ଞା 1ରୁ 5 ତକ୍ ପଢ଼େଇଛନ୍, ସବୁ ପାଠକୁ ସେମାନେ ମନେ ରଖିଛନ୍। ଆଉ ଛୁଆମାନେ ତ କେବେ ମାନେ ମାର୍କା କମ୍ ନି ଆନବାର, ଟିକେ ଅଧିକା ବଢ଼ି ଯାଉଛନ୍।
ଅପାରଗ କିମ୍ବା ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ନିୟମିତ ସମୀକ୍ଷା ପରେ ବାଧ୍ୟତାମୂଳକ ଅବସର ଦେବା ଲାଗି 2019ରେ ଏକ ନିର୍ଦ୍ଦେଶନାମା ଆଣିଥିଲେ ରାଜ୍ୟ ସରକାର। ଏପଟେ ଭିନ୍ନକ୍ଷମ ଅଧିକାର ଆଇନ 2016 ଅନୁସାରେ ଚାକିରି ସମୟରେ କୌଣସି କର୍ମଚାରୀ ଭିନ୍ନକ୍ଷମ ହେଲେ ତାଙ୍କୁ ଚାକିରିରୁ ବାହାର କରାଯାଇପାରିବ ନାହିଁ।
ଯେଉଁଠାରେ ସରକାର ସମବେଦନା ଜଣାଇବା କଥା, ସେଠାରେ ସମ୍ବେଦନହୀନତାର ପରିଚୟ ଦେଇଛନ୍ତି। ଏ ସମ୍ପର୍କରେ ଆମେ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ତେବେ ସେମାନେ କ୍ୟାମେରା ସମ୍ମୁଖରେ କହିବା ପାଇଁ ମନା କରିଦେଇଛନ୍ତି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।
ସେପଟେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି ଯେ ଅପରେସନ ସମୟରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କର ଆଖି ନଷ୍ଟ ହୋଇଯାଇଥିଲା। ଡିଇଓଙ୍କ ପ୍ରାଥମିକ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଘଟଣାର ତଦନ୍ତ ପାଇଁ ଏକ ଟିମ୍ ପଠାଯିବ। ଟିମ୍ର ରିପୋର୍ଟ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାସ।
ଡିଓ ସୁନ୍ଦରଗଡ଼ ଯାହା ରିପୋର୍ଟ ଦେଇଥିଲେ, ସେ ରିପୋର୍ଟକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ ଜମା ସ୍କୁଲକୁ ଆସନ୍ତି ନାହିଁ, ଆସିପାରନ୍ତି, ଆସୁନାହାନ୍ତି। କିନ୍ତୁ ଏ କଥା ଗଣମାଧ୍ୟମରେ ମୁଁ ଖବର ପାଇବା ପରେ, ଜାଣିବା ପରେ ମୁଁ ନିର୍ଦ୍ଦେଶ ଦେଇଛି, ରାଜ୍ୟ ସ୍ତରରୁ ଗୋଟେ ଟିମ୍ ସ୍ୱତନ୍ତ୍ର ଭାବରେ ଯାଉଛି ସେ ସମ୍ପର୍କରେ ଇନକ୍ୱାରି କରିବା ପାଇଁ ଏବଂ ସେ ଇନକ୍ୱାରିର ଫାଇଣ୍ଡିଙ୍ଗସ୍ ଯାହା ବାହାରିବ ସେଇ ଅନୁସାରେ ଆମର ନିଷ୍ପତ୍ତି ନିଆଯିବ। କିଛି ପରିବର୍ତ୍ତନ ଆବଶ୍ୟକତା ପରେ ନିଷ୍ପତ୍ତି ନିଆଯାଇପାରିବ। ତେଣୁ ତାଙ୍କର ଯାହା ପାଇବା କଥା, ଆଇନଗତ ଭାବରେ ଯାହା ନ୍ୟାୟ ତାଙ୍କ ସପକ୍ଷରେ ରହିବା କଥା, ନିଶ୍ଚିନ୍ତ ଭାବରେ ରହିବ।
ମୁଣ୍ଡ ଉପରେ ଗଛ ଡାଳ ପଡ଼ି ଚାଲିଗଲା 3 ବର୍ଷ ଶିଶୁର ଜୀବନ। ଯାଜପୁର ଜିଲ୍ଲା ଯୋଡ଼ିକୁଅ ନିକଟରେ ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଭଦ୍ରକ ଜିଲ୍ଲା ଆଡ଼ିଆ ଗାଁର ଗୋଟିଏ ପରିବାର ଆଜି ସକାଳେ ମା ବିରଜାଙ୍କ ଦର୍ଶନ କରି ବାଇକ୍ରେ ଘରକୁ ଫେରୁଥିଲେ। ସେତେବେଳେ ଯୋଡ଼ିକୁଅ ଛକ ନିକଟରେ ରାସ୍ତା ପ୍ରଶସ୍ତୀକରଣ ପାଇଁ ଗଛ କଟା ଚାଲିଥିଲା। ହଠାତ୍ ଗଛର ଏକ ବିରାଟ ଡାଳ ଭାଙ୍ଗି ବାଇକ୍ ଉପରେ ପଡ଼ିଯାଇଥିଲା। ଫଳରେ ବାଇକ୍ରେ ଯାଉଥିବା 3 ବର୍ଷର ଶିଶୁ, ବାପା, ମା ଏବଂ 7 ବର୍ଷର ଝିଅ ଭଙ୍ଗା ଡାଳ ତଳେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଯାଜପୁର ଜିଲ୍ଲା ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର 3 ବର୍ଷର ଶିଶୁ ରାହୁଲକୁ ମୃତ ଘୋଷଣା କରିଥିଲେ। ସେପଟେ ଶିଶୁ ମୃତ୍ୟୁ ପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ଆମେ ବିରଜା ମନ୍ଦିର ଯାଇଥିଲୁ, ଦର୍ଶନ କରି ଫେରୁଥିଲୁ, ଆମ ଉପରେ ଗଛ ପକେଇଲେ କାଟିକି। ଆମେ ଜାଣିନୁ, ଆମେ ନୂଆ ଲୋକ। ମା ଛୁଆ 4 ଜଣ ଥିନୁ, ମୋ ଝିଅ, ମୋ ପୁଅ, ଆମେ ବାପା ମା 2 ଜଣ ଥିନୁ।
ଛୋଟ ଶିଶୁର ମୃତ୍ୟୁ ହେଇଛି, 2 ଜଣ ଗଭୀର ଭାବରେ ଇଞ୍ଜୋର୍ଡ଼ ହେଇଛନ୍ତି। ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି। ଆଉ ପୋଲିସ ଆକୁ ସିରିୟସଲି ନେଇଛି। ଆମେ ଏହାର ପ୍ରପର ତଦନ୍ତ କରୁଛୁ।
ରେକର୍ଡ ପରେ ରେକର୍ଡ କରୁଛି ରାଜଧାନୀର ତାପମାତ୍ରା। ଗତକାଲି ଭଳି ଆଜି ବି ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ଆଜି ରାଜଧାନୀର ପାରଦ 40.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ଗତକାଲି ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା ଥିଲା 40.4 ଡିଗ୍ରୀ। କେବଳ ଆଜି ନୁହେଁ, ଗତ ପ୍ରାୟ 4 ଦିନ ହେଲାଣି ରାଜଧାନୀରେ କ୍ରମାଗତ ବଢ଼ି ଚାଲିଛି ପାରଦ। ଗତ 24 ତାରିଖରେ ଭୁବନେଶ୍ୱରରେ 38 ଡିଗ୍ରୀ, 25 ତାରିଖରେ 39.4, 26 ତାରିଖରେ 40.4 ଏବଂ ଆଜି 40.6 ଡିଗ୍ରୀ ସହିତ ସମସ୍ତ ରେକର୍ଡ ବ୍ରେକ୍ କରିଛି ପାରଦ। ଆଜି ଭୁବନେଶ୍ୱର ପରେ ପରେ ଯାଜପୁରରେ 39 ଡିଗ୍ରୀ ରେକର୍ଡ କରାଯାଇଥିଲା। ଭୁବନେଶ୍ୱର ଏବଂ ଯାଜପୁର ଭଳି ଅନ୍ୟାନ୍ୟ ସ୍ଥାନରେ ବି ପାରଦ ବଢ଼ି ଚାଲିଛି। ସବୁ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।